20ରୁ ବିଧାନସଭା ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଦିନକୁ 4.5 ଘଣ୍ଟା ଚାଲିବ ଗୃହ। ବାଚସ୍ପତିଙ୍କ ସୂଚନା। ପ୍ରଶ୍ନକାଳ ନେଇ ହୋଇନି ନିଷ୍ପତ୍ତି। କାଲିଠୁ ଇ ବିଧାନସଭା ଲାଗି ପ୍ରଶିକ୍ଷଣ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀଙ୍କୁ ଟ୍ରେନିଂ। କରୋନା ନେଇ କାହିଁକି ଡିସେମ୍ବର ଗୁରୁତ୍ୱପୂର୍ଣ୍ଣ? ଶୀତଦିନେ କାହିଁକି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା? ବିଶେଷଜ୍ଞଙ୍କ ଉତ୍ତର, ଥଣ୍ଡାରେ ପ୍ରଦୂଷଣ ବୃଦ୍ଧି ମୁଖ୍ୟ କାରଣ। ଓଡ଼ିଶାରେ ପୋଷ୍ଟ କୋଭିଡ ହସ୍ପିଟାଲ ଖୋଲିବା ସମୟ ଉପସ୍ଥିତ। ତେବେ ଦ୍ୱିତୀୟ ଲହର ଭାଇରସ ଅଧିକ ମାରାତ୍ମକ। ରାଜ୍ୟରେ ଖସୁଛି ସଂକ୍ରମଣ। ଦିନକରେ 1385 ଆକ୍ରାନ୍ତ, 14 ମୃତ। ସେପଟେ କୋଭିଡକୁ ଚେକ୍ ଦେଉଛି ଆଇଭରମେକ୍ଟିନ୍। ଭୁବନେଶ୍ୱର ଏମ୍ସ ସର୍ଭେରୁ ଚମକପ୍ରଦ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କଠାରେ 73% ହ୍ରାସ ପାଇଛି କରୋନା। ସାରୁଅରେ ସରୁନି ଅସନ୍ତୋଷ। 5 ଦିନରେ ଠିକା କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା କୋର୍ଟରେ ବୈଜୟନ୍ତ ଓ ଜଗିଙ୍କ ଓଡ଼ିଶା ଇନଫ୍ରାଟେକ୍ ଦୁଇ କର୍ମଚାରୀଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଇଓଡବ୍ଲ୍ୟୁକୁ ସ୍କାନରରେ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ। ବିହାର ଭାଗଲପୁରରେ ବୋଟ୍ ଟ୍ରାଜେଡି। ଗଙ୍ଗା ନଦୀରେ ଓଲଟିଲା 100 ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ବୋଟ୍। 5 ମୃତ, 15 ଗୁରୁତର, ବହୁ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲା ପ୍ରଶାସନ ଓ ରେସ୍କ୍ୟୁ ଟିମ୍। ଢେଙ୍କାନାଳ କରମୂଳରେ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ବାଳିକା। ଜଣକୁ ଉଦ୍ଧାର କଲେ ଗାଁ ଲୋକେ। ତେବେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଅନ୍ୟ ଜଣଙ୍କର ମିଳୁନି ପତ୍ତା। ଆମେରିକାରେ ଘୋଷଣା ହେବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛି ଜୋ ବିଡେନ ମୁହାଁଉଛନ୍ତି। ଆଉ 6 ପାଦ ବାକି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସିବାରେ ଲାଗିଛି ବାଜି। ଗଣତି ରୋକିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟ୍ରମ୍ପଙ୍କ କ୍ୟାମ୍ପେନ୍ ଟିମ୍।